ଖଲିକୋଟ ବ୍ଲକ ଅନ୍ତର୍ଗତ ଫାସୁଳା ସ୍ଥିତ ଅଗ୍ରଣୀ ଶିକ୍ଷାନୁଷ୍ଠାନ ପିଏମଶ୍ରୀ ପ୍ରକଳ୍ପ ଉଚ୍ଚ ବିଦ୍ୟାଳୟଠାରେ ପିଏମଶ୍ରୀ ବାର୍ଷିକ କ୍ରୀଡ଼ା ଉତ୍ସବ ପାଳିତ ହୋଇଯାଇଛି। ସର୍ବପ୍ରଥମେ ଜଗତରନାଥ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଆମନ୍ତ୍ରିତ ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଅନୁଷ୍ଠାନର ଛାତ୍ରଛାତ୍ରୀମାନେ ଏକ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା ପରେ ମଶାଲ ପ୍ରଜ୍ୱଳନ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁଭାଷ ଚନ୍ଦ୍ର ସ୍ୱାଇଁ ଉତ୍ସବରେ ଅଧ୍ୟକ୍ଷତା କରିଥିବା ବେଳେ ଆଭାସ କ୍ଲଷ୍ଟର ସିଆରସିସି କୃଷ୍ଣଚନ୍ଦ୍ର ପରିଡ଼ା, କୈରାସୀ କ୍ଲଷ୍ଟରର ସୁଶୀଲ କୁମାର ପଣ୍ଡା, ଉସ୍ତାପଡ଼ାର ରାଜେନ୍ଦ୍ର ପ୍ରସାଦ ପଣ୍ଡା, କହ୍ନେଇପୁରର ଲିପନ ପଣ୍ଡା, ତାଳପଡ଼ାର ଅନାଥ ବେହେରା, ମଥୁରାରୁ ଶୁଭେନ୍ଦୁ ରାଉତ, ଲଙ୍ଗଳେଶ୍ୱରର ନିରଞ୍ଜନ ସେଠୀ, କଞ୍ଚାଣର ପବିତ୍ର କୁମାର ବେହେରା, ପଥାରାର ପ୍ରକାଶ ଚନ୍ଦ୍ର ସେଠୀ, କେଶୀପୁରର ପବନା ସ୍ୱାଇଁ ପ୍ରମୁଖ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ଯୁବ ସାହିତ୍ୟିକ ଡକ୍ଟର ଦ୍ୱାରିକାନାଥ ମହାରଣା ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରି ସମଗ୍ର ଶିକ୍ଷା ଶିକ୍ଷାର୍ଥୀଙ୍କର ଅନ୍ତର୍ନିହିତ ଗୁଣାବଳୀ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଜିଲ୍ଲା ଶାରୀରିକ ଶିକ୍ଷା ଅଧିକାରୀ ଭାଗୀରଥୀ ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଉପସ୍ଥିତ ହୋଇ କ୍ରୀଡ଼ାର ଆବଶ୍ୟକତା, ଶାରୀରିକ ସୁସ୍ଥତା ଆଦି ବହୁବିଧ ଦିଗ ସମ୍ପର୍କରେ ଅଭିହିତ କରିଥିଲେ। ବିଦ୍ୟାଳୟର ସହକାରୀ ଶିକ୍ଷକ ବିନାୟକ ପ୍ରଧାନ, କଳା ଶିକ୍ଷକ ଅଶ୍ୱିନୀ କୁମାର ବେହେରା, କ୍ରୀଡ଼ା ଶିକ୍ଷକ ଦିଲ୍ଲୀପ କୁମାର ଦାସ, ସହକାରୀ ଶିକ୍ଷୟିତ୍ରୀ ମମତା କୁମାର ଜେନା, ଶ୍ୱେତପଦ୍ମା ସେଠୀ, ଲକ୍ଷ୍ମୀପ୍ରିୟା ମହାରଣା, ରୋଜିସ୍ମିତା କରଣ ଉପସ୍ଥିତ ଥିଲେ। ବିଦ୍ୟାଳୟ ପରିଚାଳନା କମିଟି ସଭାପତି ଅରୁଣ କୁମାର ମହାରଣାଙ୍କ ସମେତ ବହୁ ବୁଦ୍ଧିଜୀବୀ, ଶିକ୍ଷାବିତ୍, ଗ୍ରାମବାସୀ ବହୁ ସଂଖ୍ୟାରେ ଉପସ୍ଥିତ ଥିଲେ। ଗଞ୍ଜାମରୁ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।